ମମିତା ହତ୍ୟା ମାମଲାରେ କ୍ୟାପ୍ଟେନଙ୍କୁ ଡିଆଇଜିଙ୍କ କ୍ଲିନଚିଟ୍ ନେଇ ବର୍ଷିଲେ ବିରୋଧୀ। ବିଜେପିର ଅଭିଯୋଗ, ବିଜେଡି ମୁଖପାତ୍ର ଭଳି କାମ କରୁଛନ୍ତି ଦୀପକ କୁମାର। କଂଗ୍ରେସର ବି ଟାର୍ଗେଟ। ମହାଲିଙ୍ଗ କଲେଜ ସେକ୍ସ କାରବାର ଆରୋପର ପୋଲିସ ନୀରବତାକୁ ନେଇ ପ୍ରଶ୍ନ। ଭାରିଗଦା ଖରସ୍ରୋତା ଜଳ ପ୍ରକଳ୍ପକୁ ନେଇ ପୁଣି ବିବାଦ। ବରୁଣାଡିଆରେ ଆଦୌ ହୋଇନି ଜମି ଅଧିଗ୍ରହଣ। ଆରଟିଆଇ ତଥ୍ୟରୁ ଖୁଲାସା ପରେ ମୁଣ୍ଡ ଟେକୁଛି ଆନ୍ଦୋଳନ। ବିଜେଡି କହିଲା, ସ୍ୱଳ୍ପ ଜମି ପାଇଁ ଦରକାର ନାହିଁ ଅଧିଗ୍ରହଣ। କାଲିଠୁ ସ୍କୁଲ ଯିବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲା। କୋଭିଡ ମୁକ୍ତ ପାଠପଢ଼ା ଲାଗି ସରିଛି ପ୍ରସ୍ତୁତି। 18 ମାସ ଧରି ଗୃହବନ୍ଦୀରୁ ମୁକ୍ତି ମିଳୁଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ଏଣେ ଡିସେମ୍ବରରୁ ଶିଶୁଙ୍କୁ ଟିକାକରଣ ଆରମ୍ଭ ନେଇ ଆଶାବାଦୀ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲାଲବାହିନୀକୁ ଲଗାତାର ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲି ଅପରେସନରେ ନିପାତ 26 ନକ୍ସଲଙ୍କ ଭିତରେ ମିଲିନ୍ଦ ସମେତ ଅଛନ୍ତି ବହୁ ଟପ୍ କମାଣ୍ଡର। 2 ଦିନ ତଳେ ଝାଡ଼ଖଣ୍ଡରୁ ଧରାପଡ଼ିଥିଲା କୁଖ୍ୟାତ ମାଓନେତା କିଶନ ଦା ଓ ତା ପତ୍ନୀ ଶିଲା। ଏବଂ ବଢ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଓ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 5 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଆଗରୁ ଉଭୟ ପଦବୀରେ ଅବସ୍ଥାପିତ ଅଧିକାରୀଙ୍କ ଅବଧି ଥିଲା ମାତ୍ର 24 ମାସ।